ଲିଟର ଚୋରା ମଦ ଜବତ, ୩ ଜଣ ଗିରଫ, ମାତିଛନ୍ତି ଚୋରା ମଦ ମାଫିଆ। ଆଳି ଅବକାରୀ ବିଭାଗ ଅଧୀନରେ ବ୍ୟାପକ ଭାବେ ଚୋରା ମଦ କାରବାର ହୋଇଥିବା ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ରଜତ କୁମାର ପ୍ରହରାଜଙ୍କ ନିର୍ଦ୍ଦେଶ କ୍ରମେ ଇନ୍ସପେକ୍ଟର କମଳ ଲୋଚନ ପାଇକରାୟ ଏକ ଟିମ୍ ଗଠନ କରି ରାଜକନିକା ଥାନା ଅନ୍ତର୍ଗତ ବରଦା ଗ୍ରାମର ଶେଖର ସେଠୀ, ଯାହାଙ୍କ ବୟସ 51, ପାଟୁଳି ଗ୍ରାମର ରଞ୍ଜନ ସାହୁ, ଯାହାଙ୍କ ବୟସ 36 ଓ ଖରିଅଣ୍ଟା ଗ୍ରାମର ସୁଶାନ୍ତ ବେହେରା, ଯାହାଙ୍କ ବୟସ 32, ତାଙ୍କ ଘରମାନଙ୍କ ଉପରେ ଚଢ଼ାଉ କରି 9 ଲିଟର ଦେଶୀ ଓ 13 ଲିଟର ବିଦେଶୀ ଚୋରା ମଦ ଜବତ କରିବା ସହିତ ୩ ଜଣଙ୍କୁ ଗିରଫ କରି ଡାକ୍ତରୀ ମାଇନା କରାଇ କୋର୍ଟ ଚାଲାଣ କରିଛନ୍ତି। ଏହି ଚଢ଼ାଉ ସମୟରେ ଆଳି ଅବକାରୀ ବିଭାଗର Sub Inspector Amarendra Kumar Satapathy, Assistant Sub Inspector Bharati Nayak, Pattamundai Assistant Sub Inspector Nirupama Sahu, Constable Prashant Kumar Ghadei, Dharmendra Kumar Mishra ଓ ଟୁକୁନା ନାୟକ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ report, Black Cat News.
Black cat ନ୍ୟୁଜ୍ର latest update ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।